ଚାଷୀଙ୍କ ପାଇଁ ସମୟ ବଢ଼ାଇଲେ ସରକାର। 1 ତାରିଖ ପର୍ଯ୍ୟନ୍ତ ଦେଇପାରିବେ ଫସଲ କ୍ଷତି ସୂଚନା। ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା ଫସଲ କ୍ଷୟକ୍ଷତିର ଆକଳନ କରୁଛନ୍ତି ସରକାର। କ୍ଷୟକ୍ଷତି ଆକଳନ ପାଇଁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଚାଷ ଜମି ବୁଲୁଥିବା ବେଳେ ଫସଲ ବୀମା ସହାୟତାରୁ ଯେପରି ଜଣେ ବି ଚାଷୀ ବଞ୍ଚିତ ନ ହେବେ, ତାକୁ ଗୁରୁତ୍ୱ ଦେଇଛନ୍ତି ସରକାର। ବୀମା କମ୍ପାନୀକୁ କ୍ଷୟକ୍ଷତି ସୂଚନା ଦେବାର ସମୟ ଅବଧି ଆଉ 3 ଦିନ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କ୍ଷତିଗ୍ରସ୍ତ ଅଞ୍ଚଳ ଗସ୍ତ ପରେ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ବୀମା କମ୍ପାନୀକୁ ଫସଲ କ୍ଷତି ସୂଚନା ଦେବାର ଶେଷ ତାରିଖ ଥିଲା 29 ଡିସେମ୍ବର। ଏବେ 2025 ଜାନୁଆରୀ 1 ଯାଏଁ ବୀମା କମ୍ପାନୀକୁ ଫସଲ କ୍ଷତିର ସୂଚନା ଦେଇପାରିବେ ଚାଷୀ। ବୀମା କରିନଥିବା ଚାଷୀଙ୍କୁ ରାଜ୍ୟ ସରକାର ଦେବେ କ୍ଷତିପୂରଣ। ଅଧିକ କ୍ଷୟକ୍ଷତି ହୋଇଥିବାରୁ ରିପୋର୍ଟ ଆସିବାରେ ଟିକିଏ ବିଳମ୍ବ ହୋଇପାରେ।
ମୁଁ ଅନୁରୋଧ କରିଥିଲି ଯେ 3 ଦିନ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଉ। ଆମ କଥାକୁ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି ଏବଂ 3 ଦିନ ପର୍ଯ୍ୟନ୍ତ ସେମାନେ ଚାଷୀମାନେ କ୍ଲେମ୍ କରିପାରିବେ। ସେମାନଙ୍କର ଯେଉଁ କ୍ଷତି ହେଇଛି, କେତେ ଜମିରେ ହେଇଛି, କେତେ ପରିମାଣର ହେଇଛି, ସେମାନେ ଅଭିଯୋଗ କରିପାରିବେ।
ଏବେ ସୁଦ୍ଧା 56,000 ଚାଷୀ ପଞ୍ଜୀକରଣ କରିଛନ୍ତି। ପଞ୍ଜୀକରଣ ଅବଧିକୁ 3 ଦିନ ବୃଦ୍ଧି କରି କେନ୍ଦ୍ର ସରକାର ଓଡ଼ିଶା ଚାଷୀଙ୍କୁ ଚିନ୍ତାମୁକ୍ତ କରିଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଅନ୍ୟପଟେ ବିରୋଧୀ ବିଜେଡି ଟାର୍ଗେଟ କରି କହିଛି, ଯଦି ଚାଷୀଙ୍କ କଥା ବାସ୍ତବରେ ସରକାର ଚିନ୍ତା କରୁଛନ୍ତି, ତେବେ 3 ଦିନ ନୁହେଁ ବରଂ ପଞ୍ଜୀକରଣ ପାଇଁ ମାସେ ସମୟ ଦିଅନ୍ତୁ। କାରଣ ଏବେ ବି ଅନେକ ଚାଷୀ କେମିତି ଆବେଦନ କରିବେ ତାହା ଜାଣନ୍ତିନି।
ଏବେ ସୁଦ୍ଧା 56,000 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ଏବଂ DRCS ବି ସାଥିରେ ଅଛନ୍ତି। ଆମ ସରକାରକୁ ଆମେ ଧନ୍ୟବାଦ ଦେବା କି କେନ୍ଦ୍ର ସରକାର କେବଳ ଓଡ଼ିଶା ପାଇଁ ରେଜିଷ୍ଟ୍ରେସନକୁ ବଢ଼େଇଛନ୍ତି ଏବଂ 1 ତାରିଖର ରାତି 12ଟା ଯାଏ ରେଜିଷ୍ଟ୍ରେସନ କରିପାରିବେ।
ସମୟ କେବଳ ଦିନେ ନୁହେଁ, ସମୟ ପ୍ରାୟ ଆହୁରି ଆପଣ ତାଙ୍କୁ ବେଶୀ ସମୟ ପ୍ରାୟ ମାସେ ଖଣ୍ଡେ ଘୁଞ୍ଚେଇଥିଲେ ଲୋକମାନଙ୍କୁ ୟାକୁ ବୁଝିକିରି ଆପ୍ଲାଇ କରିବା ପାଇଁ ସୁଯୋଗ ମିଳିବ।
ପଞ୍ଜୀକରଣ ଅବଧି ବଢ଼ାଇ ସରକାର ଚାଷୀଙ୍କୁ ଆଶ୍ୱସ୍ତ କରିଛନ୍ତି ସତ, କିନ୍ତୁ ସଂଖ୍ୟା କହୁଛି ଏବେ ବି ଆହୁରି ଅନେକ ଚାଷୀ ପଞ୍ଜୀକରଣ ଅପେକ୍ଷାରେ ରହିଛନ୍ତି। ତେଣୁ ବୀମା କରିଥିବା ଚାଷୀଙ୍କୁ ସଠିକ୍ କ୍ଷତିପୂରଣ ମିଳିବ ତ, ତାହା ସବୁଠୁ ଏବେ ବଡ଼ ପ୍ରଶ୍ନ। କୋଣାର୍କରୁ ସନ୍ତୋଷ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ବିକାଶଙ୍କ ସହ ସୌମ୍ୟଜିତ ସିହ୍ନା ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।